ତାଳସାରୀ ସମୁଦ୍ରରେ ଭାସିଗଲେ ଦୁଇ ବଙ୍ଗୀୟ ପର୍ଯ୍ୟଟକ। ବାତ୍ୟା ଗୁଲାବର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଥିବା ବେଳେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରାଯିବା ସହିତ ସମୁଦ୍ରରେ ଗାଧୋଇଯିବାକୁ ପର୍ଯ୍ୟଟକମାନଙ୍କୁ ବାରଣ କରିଥିଲା ସ୍ଥାନୀୟ ପ୍ରଶାସନ। ତଥାପି ପ୍ରଶାସନ କିମ୍ବା ସ୍ଥାନୀୟ ଲୋକଙ୍କ କଥାକୁ ନ ମାନି ମଦମସ୍ତ ହୋଇ ଯୁବକ ଦୁଇ ଜଣ ସମୁଦ୍ରକୁ ଗାଧୋଇବାକୁ ଯାଇ ନିଖୋଜ ହୋଇଯିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଖବର ପାଇ ତାଳସାରୀ ସାମୁଦ୍ରିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ପିଡ୍ ବୋଟ୍ ସାହାଯ୍ୟରେ ଦୁଇ ଯୁବକଙ୍କୁ ସମୁଦ୍ର ଭିତରେ ବହୁ ଖୋଜାଖୋଜି କରି ମଧ୍ୟ ଦୁଇ ଜଣଙ୍କ କୌଣସି ପତ୍ତା ନ ପାଇ ଶେଷରେ ନିରାଶ ହୋଇ ଫେରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ 2 ଦିନ ପୂର୍ବରୁ ପଶ୍ଚିମବଙ୍ଗର ଦୁଇ ଯୁବତୀଙ୍କ ସହିତ 5 ଜଣ ଯୁବକ ଦୀଘାର ଏକ ହୋଟେଲରେ ରହି ଆଜି ତାଳସାରୀ ବେଳାଭୂମିକୁ ବୁଲିବାକୁ ଆସିଥିଲେ। ପରେ ନିଜ ସହଯୋଗୀଙ୍କ ସମେତ ସ୍ଥାନୀୟ ଲୋକଙ୍କ ବାରଣ ସତ୍ତ୍ୱେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଯୁବକ ଗାଧୋଇବାକୁ ଯାଇ ଗଭୀର ସମୁଦ୍ରରେ ନିଖୋଜ ହୋଇଯାଇଥିଲେ।
ତାପସ ଗଙ୍ଗେଇ, ବିନା ପଦମପୁର।
କ'ଣ ହେଲା ଘଟଣା?
ଘଟଣା ମାନେ ସେମାନେ ସେଠି ଥିଲେ, ଆଉ ମନା କଲେ ଏଠି ଦରିଆ ଭଲ ନାହିଁ, ଦରିଆ ସୁଅ ଅଛି, ଟାଣି ପଳେଇଯିବ। ସେମାନେ ଆସିଥିଲେ ବୁଲିବା ପାଇଁ, ଏଠି ଗାଧଉଥିଲେ, ଗାଧି ସୁଅ ବୁଝିପାରୁନି, ତ ଟାଣି ନେଇଯାଇଛି। ଆମର ଚେଷ୍ଟା ଲଗେଇଲେ, ସବୁ ଦୌଡ଼ିକି ଆସିକି ଦେଖିଲେ, ବଞ୍ଚାଇବା ପାଇଁ ଚେଷ୍ଟା କଲେ, ହେଲାନି ଯେ ଭାସି ନେଇ ପଳେଇଛି। ତା କେଉଁଠି ନେଇକି ଯାଇଛି ଆମେ ତ ଆଉ ଜାଣିନି। ଚେଷ୍ଟା ତ ଲଗେଇଲେ, ଆଉ କିଛି।
କେତେ ଜଣ?
2 ଜଣ।
କେତେ ଜଣ ଆସିଥିଲେ ତାଙ୍କର?
ସେମାନେ କେତେ ଜଣ, 5 6 ଜଣ ଥିଲେ।
ବଡ଼ ଲୋକ, ବଡ଼ ଲୋକ?
ହଁ, ସବୁ ବଡ଼ ଲୋକ। ଇଏ ହେବ 25, 28 ବର୍ଷ, 30 ବର୍ଷ ଏରକମ ପାଖାପାଖି ହେବ ଆଉ।
ତେବେ ପ୍ରଶାସନର ଅଲକ୍ଷ୍ୟରେ କେମିତି ପର୍ଯ୍ୟଟକମାନେ ସମୁଦ୍ର ଭିତରକୁ ଗାଧୋଇବାକୁ ଗଲେ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ପୋଲିସ ନିଖୋଜ ଯୁବକଙ୍କ କୌଣସି ସଠିକ୍ ପରିଚୟ ନ ପାଇ ଶେଷରେ ସେମାନଙ୍କ ସହଯୋଗୀମାନଙ୍କୁ ଅଟକ ରଖି ପଚରା ଉଚରା କରୁଥିବା ଜଣାପଡ଼ିଛି।
ହଁ, ରମାକାନ୍ତ ବେହେରା, ଯାଜପୁରରୁ କହୁଛି। ଆମେ ବି ଆସିଥିଲୁ ବୁଲିବା ପାଇଁ। ଦେଖନ୍ତୁ, ଆମେ ଆସିଲା ବେଳେ ଯେତେବେଳେ ଏ ଲୋକମାନେ ଆସିଲେ, ସେତେବେଳେ ସରକାର ବି ଏଠି ବନ୍ଦ କରିପାରିଥାନ୍ତା। କିଛି ବନ୍ଦ ନ କରି କ'ଣ ପାଇଁ ଲୋକମାନଙ୍କୁ ସମୁଦ୍ର ଭିତରକୁ ଛାଡ଼ିବା ପାଇଁ ପଇସା ଦେଉଥିଲେ? ଯଦି ସମୁଦ୍ର ଭିତରେ ଦେଉଥିଲେ, ଆଜି ସମୁଦ୍ର ଭିତରେ ଦୁଇଟା ଲୋକ ଆଜି ହଜିଗଲେ, ଏଇଟା କିଏ ଦାୟୀ ହେବ, ଏଇଟା କୁହନ୍ତୁ ଆପଣ। ଏଇଟା କୌଣସି ଶହ ଶହ ଲୋକ ଏଠି ଅଛନ୍ତି, ପ୍ରମାଣ ଦିଅନ୍ତୁ ଏ ଦୁଇଟା ଲୋକ କୁଆଡ଼େ ଯାଇଛନ୍ତି। ଏବେ ପର୍ଯ୍ୟନ୍ତ ବି ଓଡ଼ା ଟିମ୍ ବି ଲାଗିଛି, ଏପର୍ଯ୍ୟନ୍ତ ବି ପତ୍ତା ମିଳୁନି।
କାହାକୁ ଦୋଷ ଦେବେ?
କାହାକୁ ତ ସରକାର ଦୋଷ ଦେବନି, କାହାକୁ ଦେବା? ସରକାର ଯେତେବେଳେ ପୋଲିସ ବାଲା ସେଠି ଥିଲେ, ସେଠି ତ ବନ୍ଦ କରିପାରିଥାନ୍ତେ, କୌଣସି ଲୋକକୁ ବି ଛାଡ଼ୁ ପାରିନଥାନ୍ତେ। ଏଠି କ'ଣ ପାଇଁ ଛାଡ଼ୁଥିଲେ ଆ ଭିତରକୁ?
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।